ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ସାହିତ୍ୟ ପରୀକ୍ଷା ଦେଇକି ଆସିଲଣି। ଯେଉଁଭଳି ପାଟର୍ନ କହିଥିଲି ବା ଯେମିତି କୋଶ୍ଚିନ୍ ସବୁ କହିଥିଲି, ସେଇ ଟାଇପ୍ର କୋଶ୍ଚିନ୍ ବହୁତ ଗୁଡ଼ିଏ ଆସିଥିଲା। ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଲେଣି। ଆଉ ତୁମମାନଙ୍କ ପରୀକ୍ଷା କେମିତି କ'ଣ ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବା ସହିତ ଯାହା ବି କିଛି ପରୀକ୍ଷାରେ ଏପଟ ସେପଟ ହେଇଥିବ, ସେଥିପ୍ରତି ଆଉ ମନ ଚେଷ୍ଟା ମାନେ ମନକୁ କଷ୍ଟ ଦେବ ନାହିଁ କି ସମୟ ଇଆଡ଼େ ସିଆଡ଼େ ନଷ୍ଟ କରିବନି କି ଉତ୍ତର ଖୋଜିବାକୁ ଚେଷ୍ଟା କରିବନି। କାଲିର ଯାହା ପରୀକ୍ଷା ଅଛି, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବା ହିନ୍ଦୀ, ତାର ପରୀକ୍ଷା ପ୍ରସ୍ତୁତି ପାଇଁ ଲାଗିପଡ଼ିବ। ପିଲାମାନେ ଦେଖ, ପୂର୍ବରୁ ତୁମମାନଙ୍କର ହିନ୍ଦୀର ଏବଂ ସାଂସ୍କ୍ରିଟର ଉଭୟ ଯାକର ଦୁଇଟି ସବଜେକ୍ଟିଭ ପାଟର୍ନ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେଇଛି। ଯଦି ଦେଖିନଥିବ, ତେବେ ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟକୁ ଯାଇ ତୁମେ ପାଇଯିବ। ନଚେତ୍ ନାହିଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ ଯାଇ ତୁମେ ପାଇଯିବ। ବୁଝିପାରୁଛ? ନଚେତ୍ ନାହିଁ ପ୍ଲେଲିଷ୍ଟ ନାଁ ହେଉଛି 9th class SI 2 2023ର playlist, ସେ ପ୍ଲେଲିଷ୍ଟ ଗଲେ ତୁମେ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ହିନ୍ଦୀର କ'ଣ କରିବା ନା ସେଟ୍ ବିକୁ ଯିବା। ଦେଖିପାରୁଥିବ, ଏଠି ଲେଖା ହେଇଛି ସେଟ୍ ବି। ସେଟ୍ ଏ ଆମେ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ସେଟ୍ ବିର ପ୍ରଥମେ କ'ଣ କରିବା ନା ସବଜେକ୍ଟିଭ ପାଟର୍ନ କୋଶ୍ଚିନ୍କୁ ଯିବା, ଡିସ୍କସନ୍ କରିବା। ପିଲେ, ବର୍ତ୍ତମାନ ସବୁ ସବଜେକ୍ଟିଭ ପାଟର୍ନ କୋଶ୍ଚିନ୍ ଅପଲୋଡ଼ କରିଦେଉଛି, ସନ୍ଧ୍ୟାବେଳକୁ MCQ pattern question ସବୁ ଡିସ୍କସନ୍ କରିବା। ପିଲାମାନେ ଠିକ୍ ଅଛି, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଯିବା ହିନ୍ଦୀ ପ୍ରଶ୍ନକୁ। ପିଲାମାନେ ଦେଖିଦିଅ, ହିନ୍ଦୀରେ ତୁମର ସବଜେକ୍ଟିଭ ପାର୍ଟରେ 30 ମାର୍କର ପ୍ରଶ୍ନ ଆସିବ ଏବଂ MCQ ପାର୍ଟରେ 50 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି ଟୋଟାଲ 80 ମାର୍କର ପ୍ରଶ୍ନ ଆସିବ। ଆଉ ସବୁତିକ ପ୍ରଶ୍ନ କ'ଣ ଆସିବ ନା ଟର୍ମ 2ର ଯେଉଁ ସିଲାବସ୍ ରହିଛି ସେଇ ସିଲାବସ୍ରୁ, ଆଉ ଯେଉଁଗୁଡ଼ା ପଢ଼ିଯାଇଛି ଟର୍ମ 1ରେ ସେ ସିଲାବସ୍ରୁ କୌଣସି ପ୍ରଶ୍ନ ଆସିବ ନାହିଁ। ପିଲା ଦେଖ, ସବଜେକ୍ଟରେ 30 ମାର୍କ ପ୍ରଶ୍ନ ପାଇଁ 1 ଘଣ୍ଟାର ସମୟ ଥିବ ତୁମ ହାତରେ। ତେଣୁକରି ପିଲାମାନେ ଦେଖ, କେଉଁ ଟାଇପ୍ର ପ୍ରଶ୍ନ ଆସୁଛି। 5 ଗୁଣନ 2 ଏଠି 10 ମାର୍କର ପ୍ରଶ୍ନ ଆସିଯାଉଛି 1 ନମ୍ବରରେ। ଯେମିତିକି ଦେଇଛି, ନିମ୍ନ ପ୍ରଶ୍ନ କେ ଉତ୍ତର ଦୀଜିଏ, ନିମ୍ନ ପ୍ରଶ୍ନ को उत्तर दीजिए। ଯେମିତି ଦେଖ, ଆଇ ପ୍ରଶ୍ନ କ'ଣ ଦେଇଛି? देश में वैज्ञानिक दृष्टि और चिंतन के विकास के लिए रामन ने क्या योगदान किया? रामन ने क्या योगदान किया? ବୁଝିପାରୁଛ ପିଲାମାନେ? ଦେଖିପାରୁଛ କେମିତି କ'ଣ ପ୍ରଶ୍ନ ଆସୁଛି? ଯେଉଁ ଯେଉଁ ପ୍ରଶ୍ନ ତୁମମାନଙ୍କ ପାଇଁ ପଡ଼ିଛି, ଚାରିଟି ଯାକ ସେଟ୍ ଯେଉଁ ତୁମମାନଙ୍କୁ ଦେଇଦେବି, A B C D, ଚାରିଟି ଯାକ ସେଟ୍ର ଯାହା ବି କିଛି ଲଙ୍ଗ କୋଶ୍ଚିନ୍ ଅଛି, ସବୁତିକ ପ୍ରିପାରେସନ୍ ହେଇକି ଯିବ। ତାର ଭିତରୁ ହିଁ ତୁମର କୋଶ୍ଚିନ୍ ଆସିଯିବ। ପିଲାମାନେ, ପରୀକ୍ଷା ପାଇଁ ଆଦୌ ବ୍ୟସ୍ତ ହେବନି। ଆଉ ହିନ୍ଦୀ ସାଂସ୍କ୍ରିଟ ବହୁତ ସହଜ, ଆଦୌ ଓରିଡ୍ ହୁଅନି। ଯେଉଁମାନଙ୍କୁ ବି ହେଉନି, ସେମାନଙ୍କ ପାଇଁ ବି ଟିପ୍ସ କହିଦେବି କ'ଣ କେମିତି କରିବ, ଯାହାଫଳରେ ତୁମେ ଭଲ ମାର୍କ ରଖିପାରିବ। ଦେଖିପାରିଲ, 1 ନମ୍ବର I ପ୍ରଶ୍ନ କ'ଣ ଆସିଛି? ତାର और क्वेश्चन की ଯିବା। ଦେଖ କ'ଣ ରହିଛି, अब्राहम लिंकन ने अपने पितृ में किस तरह के व्यक्तियों के बारे में लिखा है? बुझिपारुछ? अब्राहम लिंकन ने अपने पितृ पर किस तरह के व्यक्तियों के बारे में लिखा है? ଏ ଯେଉଁ ଦୁଇଟା ପ୍ରଶ୍ନ ରହିଛି, ଦୁଇଟା ଇମ୍ପୋର୍ଟାଣ୍ଟ। ପିଲାମାନେ ପରୀକ୍ଷା ପାଇଁ କ'ଣ କରିବ? ପ୍ରିପାରେସନ୍ ହେଇକି ଯିବ। ତାପରେ ନମ୍ବରକୁ ଯିବା, ଯେଉଁଟାକି ରହିଛି ଡବଲ I number. ଦେଖ, किसकी जीत हार के सामने समान कोई नहीं होनी चाहिए? किसी की जीत हार के समान क्यों नहीं होनी चाहिए? ଏଇଟା ପିଲା ଇମ୍ପୋର୍ଟାଣ୍ଟ ରହୁଛି। ସେଟ୍ ଏରେ ଯେଉଁ ଡିସ୍କସନ୍ କରିଥିଲେ, ଏ ଟାଇପ୍ର ପ୍ରଶ୍ନ ଗୋଟେ ଥିଲା। ତାପରେ ତାର और କ୍ୱେଶ୍ଚିନ୍ ଯିବା। ଦେଖ ପିଲା, କ'ଣ ରହିଛି? कवयित्री क्यों चाहती है कि उनका बचपन फिर से लौट आए? ବୁଝିପାରୁଛ? ଏ ଟାଇପ୍ର ଯେଉଁ କୋଶ୍ଚିନ୍ ପଡ଼ୁଛି ପିଲେ, ତୁମମାନେ ଜାଣିଦେଲ, 1 ନମ୍ବରରେ ଗଦ୍ୟ ବିଭାଗ ଯେଉଁ ରହୁଛି, ବୁଝିପାରୁଛ ଟି? ହଁ, ଗଦ୍ୟ ବିଭାଗ ଯେଉଁ ରହିଛି, ତା ଦେହରୁ ଗୋଟେ କୋଶ୍ଚିନ୍ ଆସୁଛି ଲଙ୍ଗ କୋଶ୍ଚିନ୍, ତାର ସେଇଥିରୁ ଆସୁଛି। ଆଉ ଡବଲ I ପ୍ରଶ୍ନରେ ପଦ୍ୟ ବିଭାଗ ଯେଉଁ ରହିଛି, ତା ଦେହରୁ ଗୋଟେ କୋଶ୍ଚିନ୍ ଆସୁଛି, ତା ଅରରେ ସେଇଥିରୁ ଆସୁଛି। ତେଣୁକରି ସେଇଭଳି ଭାବରେ କ'ଣ କରିବ? ଏକ୍ଜାମକୁ ତୁମେ ପ୍ରିପାରେସନ୍ କରିକି ଯିବ। ଦେଖିପାଇଲ, 1 ନମ୍ବର ସରିଗଲା, 10 ମାର୍କର ପ୍ରଶ୍ନ। ତାପରେ 2 ନମ୍ବର ଦେଖ ଦେଇଛି, କ'ଣ ଦେଇଛି? निम्न से किन्हीं 5 वाक्यों का हिंदी अनुवाद कीजिए। ବୁଝିପାରୁଛ ବୋଲେ? 5ଟା ବାକ୍ୟ ଦେଇଛି, 5ଟା ଯାକ ବାକ୍ୟର କ'ଣ କରିବ? ହିନ୍ଦୀରେ ଟ୍ରାନ୍ସଲେସନ୍ କରିବ। ହିନ୍ଦୀରେ କ'ଣ କରିବ? ଟ୍ରାନ୍ସଲେସନ୍ କରିବ। ଗାଈ ଚମଡ଼ାରେ ଜୋତା ଓ ସିଂହରେ ପାନିଆ ତିଆରି ହୁଏ। ସେମାନେ ବାହାରେ ବୁଲୁଛନ୍ତି। ପାଣିର ଅନ୍ୟ ନାମ ଜୀବନ। ଗହମରୁ ଅଟା ହୁଏ। ଭଗବାନ ତୁମର ଭଲ କରନ୍ତୁ। ପିଲାମାନେ ଦେଖିବା, ଏଇ ଯେଉଁ ରହିଛି ଟ୍ରିପଲ୍ I translation ଯେଉଁ ରହିଛି, ପାଣିର ଅନ୍ୟ ନାମ ଜୀବନ। ଦେଖିବା, କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, କେତେ ପିଲାମାନେ ଏଇଟାକୁ କରିପାରୁଛ। ଦେଖିବା, ପାଣିର ଅନ୍ୟ ନାମ ଜୀବନ, ଆର ହିନ୍ଦୀରେ କ'ଣ ହେବ ଟ୍ରାନ୍ସଲେସନ୍? ହିନ୍ଦୀ ଟ୍ରାନ୍ସଲେସନ୍ କରିବ ବା ହିନ୍ଦୀରେ ଅନୁବାଦ କରିକି ଉତ୍ତର କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ଦେଖିବା କେତେ ପିଲାମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ଠିକ୍ ପିଲାମାନେ, ନେକ୍ସଟକୁ ଯିବା, ଦେଖିବା କ'ଣ ସବୁ ଆସୁଛି ଆଉ ସବୁ ପ୍ରଶ୍ନ। ପିଲାମାନେ ଦେଖ, ଏଠି ଦେଇଛି निम्नलिखित प्रश्न के उत्तर दीजिए।
ଏଠି କ'ଣ ହେଉଛି ନା 2.5 ମାର୍କର ପ୍ରଶ୍ନ ଆସୁଛି ଦୁଇଟା, ଦେଖିପାରୁଛ ଏଠି? ସେଠି 5 ମାର୍କର ଆମର ପ୍ରଶ୍ନ ଗଲା କ'ଣ ଅନୁବାଦ, ଯେଉଁଟାକି ଟ୍ରାନ୍ସଲେସନ୍। ଆଉ 5 ମାର୍କର ଯେଉଁ ପ୍ରଶ୍ନ ଆସୁଛି ଏଇଭଳିଆ ପ୍ରଶ୍ନ। କେମିତିଆ ପ୍ରଶ୍ନ ଆସି ଦେଖ, ଭାରତୀୟ ସଂସ୍କୃତି ସେ ରାମନ କା ଲଗବା କ୍ୟୁଁ କେସା ଥା, କ୍ୟୁଁ ନୁହଁ କେସା ଥା, ବୁଝିପାରୁଛ? ଏଇଟା କରିବ, ନଚେତ ନାହିଁ ତାର और କ୍ୱେଶ୍ଚିନ୍ ଦେଖ, ଆବ୍ରାହମ ଲିଙ୍କନ ने ହେଡ଼ମାଷ୍ଟର ସେ କ୍ୟା ଚାହା, ବୁଝିହେଉଛି? ଏଇ ଯେଉଁ ଆବ୍ରାହମ ଲିଙ୍କନ ଆଉ ଯେଉଁ ରାମନ ବିଷୟ ଯେଉଁ ରହିଛି ତାର ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି ପିଲାମାନେ, ତାକୁ କ'ଣ କରିବ? କଭର କରିକି ପରୀକ୍ଷାକୁ ଯିବ। 2.5 ମାର୍କର ପ୍ରଶ୍ନ ଦେଖିଲ କେମିତି ଆସୁଛି। ତାପରେ ପିଲା ଦେଖ ଡବଲ ଏ ପ୍ରଶ୍ନ, मनुष्य को महान बनने के लिए क्या करना चाहिए? अथवा ଦେଖ ପିଲେ ତାର और क्वेश्चन କ'ଣ ଆସୁଛି, अर्थ समझाए, मन मिला अपार प्रेम से भरा तुझे, इसलिए कि प्यास जीव मातृ की बुझे। ବୁଝିପାରୁଛ ଟି? ଏ ଟାଇପ୍ର ଯେଉଁ କୋଶ୍ଚିନ୍ ଆସୁଛି ଆକୁ ମଧ୍ୟ କ'ଣ କରିବ? ପ୍ରିପାରେସନ୍ ହେଇକି ଯିବ 2.5 ମାର୍କ ପ୍ରଶ୍ନ ପାଇଁ। ପିଲାମାନେ ଦେଖିଦେଲ 10 ମାର୍କର ସରିଲା, ଆଉ 10 ମାର୍କର ପ୍ରଶ୍ନ କ'ଣ ଆସୁଛି ଦେଖ ପିଲେ। ଏଠି ଦେଖ 3 ନମ୍ବର କ ଯେଉଁ ଦେଇଛି, ସାର୍ଥକ ବାକ୍ୟ ଗଠନ कीजिए, ସାର୍ଥକ ବାକ୍ୟ ଗଠନ कीजिए। ତ ଦେଖ କ'ଣ କ'ଣ ବାକ୍ୟ ଦେଉଛି, ସମୁଦ୍ର, ଦଫତର, ପ୍ରକାଶ, ତଲାସ, ମେହନତ। ପିଲା ଦେଖ ସବୁତିକ ବାକ୍ୟ ଗଠନ ବି ବହୁତ ସହଜ ଅଛି, ବୁଝିପାରୁଛ ଟି? ବାକ୍ୟ ଗଠନ ଯେଉଁ ପଡ଼ୁଛି ଶବ୍ଦ ଏତେ କଷ୍ଟ ଶବ୍ଦ ନୁହଁ, ତୁମର ମାନେ ନିତ୍ୟ ବ୍ୟବହାର୍ଯ୍ୟ ଶବ୍ଦ ଉପରୁ ହିଁ ସବୁବେଳେ ବାକ୍ୟ ଗଠନ ଆସେ, ତେଣୁକରି ପ୍ରିପାରେସନ୍ ହେଇକି ଯିବ। ଏ ମେହନତ ଉପରୁ ପିଲା ଗୋଟେ ବାକ୍ୟ ଗଠନ କରି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଦେଖିବା କେତେ ପିଲାମାନେ ସଠିକ୍ ଉତ୍ତର କରିପାରୁଛନ୍ତି। ପିଲାମାନେ ଦେଖ ତାପରେ ଆସିବ ଅନୁଚ୍ଛେଦ। ପିଲାମାନେ ତୁମମାନଙ୍କୁ ଯେମିତି ମୁଁ କହିଥିଲି ଓଡ଼ିଆ ଆଉ ଇଂଲିଶରେ ଅନୁଚ୍ଛେଦ କଲାବେଳେ ଆଗ ଯିବ ଅନୁଚ୍ଛେଦଟିକୁ କରିଦେବ, ସମୟ ନଷ୍ଟ କରିବ ନାହିଁ, ସମୟ ନଷ୍ଟ କରିବ ନାହିଁ। ସେମିତି ହିନ୍ଦୀରେ ମଧ୍ୟ କି ସାଂସ୍କ୍ରିଟରେ ହେଉ, ସାଂସ୍କ୍ରିଟରେ ତ 2ଟା ଅନୁଚ୍ଛେଦ ପଡ଼ୁଛି, ହିନ୍ଦୀରେ ଗୋଟିଏ ଅନୁଚ୍ଛେଦ ପଡ଼ୁଛି 5 ମାର୍କ। ଆଗ ଯିବ ଅନୁଚ୍ଛେଦଟାକୁ ଭଲ ଭାବରେ ପଢ଼ିଦେବ, ପଢ଼ିଦେଇକି କ'ଣ କରିବ ତାର କୋଶ୍ଚିନ୍ ଆନ୍ସର୍ ଯାହା ରହିଛି ଅନୁଚ୍ଛେଦର ସବୁତିକ କରିଦେବ। କାହିଁକି ନା ସବୁ ଜିନିଷ କରି କରିକି ଆସିଲା ବେଳକୁ ଟାଇମ୍ ନଥିବ ଆକୁ ଇଏ ହେଲା ବେଳକୁ, ତେଣୁକରି ଅନୁଚ୍ଛେଦଟାକୁ କ'ଣ କରିବ ଆଗ ଯାଇ ପରୀକ୍ଷାରେ କରିଦେବ। ବୁଝିପାରିଲ ପିଲାମାନେ? ଆଉ ଅନୁଚ୍ଛେଦଟାକୁ ଧ୍ୟାନ ସେ ପଢ଼ିବ। ଠିକ୍ ଅଛି ପିଲାମାନେ, 2ଟା ସେଟ୍ ଦେଇଦେଇଛି, ଆଉ ଯେଉଁ 2ଟା ସେଟ୍ ରହିଲା ସି ଡି ଏଇ ଚ୍ୟାନେଲରେ ପାଇଯିବ, ନଚେତ ନାହିଁ ମୋର ଯେଉଁ ଅନ୍ୟ ଚ୍ୟାନେଲ୍ ରହିଛି ଯେଉଁଟାକି PR entertainment channel, ଯେଉଁଟାକି ମ୍ୟାଡ଼ାମଙ୍କର ବ୍ଲଗ୍ ଚ୍ୟାନେଲ୍, ସେ ଚ୍ୟାନେଲରେ ମଧ୍ୟ 2ଟି ସେଟ୍ କୋଶ୍ଚିନ୍ ଅପଲୋଡ଼ ହେବାର ଅଛି, ସେଠାକୁ ଯାଇ ଦେଖିଦେଇପାରିବ। ଆଉ ପିଲାମାନେ ଯେଉଁମାନଙ୍କର ସାଂସ୍କ୍ରିଟ ରହିଛି, ସାଂସ୍କ୍ରିଟ ପାଇଁ ମଧ୍ୟ ବହୁତ ସାରା ଭିଡ଼ିଓ PM tutorial upload ହେଇଛି, ତାକୁ ତୁମେ ଯାଇ ଦେଖିଦେଇପାରିବ। ଆଉ ଯେଉଁ ରହୁଛି MCQ question, ତାକୁ ମୁଁ କ'ଣ କରିବି ନା ଇଭିନିଂରେ, ବୁଝିପାରୁଛ ଟି? ଇଭିନିଂ ମାନେ ଆଫ୍ଟର 5 ଓ କ୍ଲକ୍ ପରେ, ବୁଝିହେଉଛି? 5ଟା ପରେ, ଅପରାହ୍ନ 5ଟା ପରେ ତୁମମାନଙ୍କ ପାଇଁ ମାନେ MCQ pattern question ଯାହା ରହିଛି ସବୁତିକ ଅପଲୋଡ଼ କରିଦେବି, ତାକୁ ତୁମେ ଅଭ୍ୟାସ କରିବ। ତାପରେ ପିଲାମାନେ ମେନ୍ କଥା ହେଉଛି ଆମର ଯେଉଁ ଗଣିତ ବିଜ୍ଞାନ ହେଉଛି ତାକୁ କେମିତି କଭର କରିବା, ତା ପାଇଁ ପୂର୍ବ ପ୍ରସ୍ତୁତି ଭିଡ଼ିଓ ସବୁ ଅଛି ପ୍ଲେ ଲିଷ୍ଟରେ, ତାକୁ ତୁମେ ଦେଖିକି କ'ଣ କରିପାରିବ, ଏକ୍ଜାମ୍ ପ୍ରିପାରେସନ୍ ହେଇପାରିବ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛ, ଦୟାକରି ଅନ୍ୟ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଜଣାଅ, ଯାହାଫଳରେ ସେମାନେ ମଧ୍ୟ ଏକ୍ଜାମ୍ ପ୍ରିପାରେସନ୍ ହେଇପାରିବେ। ଠିକ୍ ଅଛି ପିଲାମାନେ, ରହୁଛି, ବହୁତ ସାରା କଥା ଗପି ସାରିଲେଣି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।